ଅନୁ, ସେ କ'ଣ ହାତରେ ଧରିଛୁ? କ'ଣ ଆଣିଛୁ କ'ଣ?
ଆରେ, ମୁଆଁ ଆସିଛି।
ମୁଆଁ ଆଣିଛୁ?
ହଁ, ଇଏ ମୋ ବୋଉ ଖାଇବ।
ତୋ ବୋଉ ଖାଇବ ବୋଲି ମୁଆଁ ଆଣିଛୁ?
ହଁ।
ଦେଖେଇଲୁ, କ'ଣ ମୁଆଁ ଆଣିଛୁ?
ନିଅ, ଏଇଟା ମୁଆଁ ଅଛି, ଦେଖ, ବଢ଼ିଆ ସୁନ୍ଦର ମୁଆଁ ଯାକ।
ମୋ ପୁଅ ଆଣିଲାଣି ମୁଆଁ ଖାଇବେ ବୋଲିକି।
ଦେଖ, ସରପ୍ରାଇଜ।
ସରପ୍ରାଇଜ ଲୋ ବୋପା!
ଏ surprise।
ଏ ତ ଏ ବଢ଼ିଆ ମୁଆଁ ହେଇଛି ଆଉ।
କେତେ ମୁଆଁ ଏଠି!
ଯାହା ମୋ ପୁଅ ମୁଆଁ ନେଇକି ଆସିଛି। ମୁଁ ଏଠୁ ଯାଇଥିଲି, ନଈରେ ଗାଧେଇକି ଆସିଛି, ପୁରା ଟାୟାର୍ଡ଼ ହେଇକି ବସିଛି। ମୁଣ୍ଡ ଫୁଣ୍ଡ ଏପର୍ଯ୍ୟନ୍ତ ଶୁଖିନି। ମଉସାଙ୍କ କାମରେ ଯାଇଥିଲି, ତାଙ୍କର ଆଜି 10 ଥିଲା। ସେ ଗାଧେଇ ପାଧେଇ ଆସିକି ବସିଛି। ମୋ ପୁଅ ଆସିକି ମୋତେ କହୁଛି, "ବୋଉ, ବୋଉ, ତୁ ମୁଆଁ ଖାଉନୁ?" ପୁରା ଖୁସିରେ ଆଣିଛି। ମୁଁ ଟିକେ ଖାଇଦେବା ଆଉ। ମୁଁ କହିଲି, ତା ସାଙ୍ଗେ ଟିକେ ନାଲି ଚା କରିକି ଆଣେ, ମୁଁ ଖାଇବି।
ବୋଉ, କେମିତି ଲାଗୁଛି?
ବହୁତ ଟେଷ୍ଟି ହେଇଛି, ବହୁତ ବଢ଼ିଆ ଲାଗୁଛି। ଆଉ ମୋ ପୁଅ ଆଣିଛି, ମୁଁ ଖାଇବି ଆଉ। ସାଙ୍ଗମାନେ ଆସନ୍ତୁ, ଖାଇବା ସାଙ୍ଗ ହେଇକି ମୁଆଁ। ରହିଲି, ଜୟ ଜଗନ୍ନାଥ।